ନୂତନ ନିୟମରେ ମାଥିଉ 2 ଅଧ୍ୟାୟ ଆମେ ପଢୁଛୁ। ବାପା, ଯୋଉଟା ପଢା ହେଇଛି ସେ ବାକ୍ୟକୁ ତୁମେ ଭାଙ୍ଗ ପ୍ରଭୁ, ଯେପରି ଆମେ ସମସ୍ତେ ଖାଇକି ତୃପ୍ତ ହେଇପାରିବୁ, ବୁଝିପାରିବୁ। ଆତ୍ମାଙ୍କ କାର୍ଯ୍ୟ କର ବାପା। ପବିତ୍ର ଆତ୍ମା ତୁମର ପ୍ରଭୁ ଆମ ସମସ୍ତ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ତୁମେ ସାହାଯ୍ୟ କର ବାକ୍ୟକୁ ବୁଝିବା ପାଇଁ। ସବୁ ମହିମା ଗୌରବ ତୁମ ପାଅ। ଏ ପ୍ରାର୍ଥନା ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍। ଏକ ଅଧ୍ୟାୟରେ ଆମେ ଦେଖିଥିଲୁ ନା ଯୀଶୁଙ୍କର ଜନ୍ମ ସତ୍ୟ କେମିତି ପିଢି ପିଢି 42 42 ପିଢି ନାଁ ସବୁ ଲେଖା ହେଇଛି ତାଙ୍କ ଜନ୍ମ ନିତାନ୍ତ ସତ୍ୟ। ତାପରେ କେମିତି ମରିୟମ ଗର୍ଭବତୀ ହେଲେ, ଆଉ ପ୍ରଭୁ ଜୋସେଫଙ୍କୁ କେମିତି କଥା ହେଲେ, ଆଉ ତାଙ୍କ ଦି ଜଣଙ୍କୁ କେମିତି ପ୍ରଭୁ ଆଶୀର୍ବାଦ କଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ ମରିୟମ, ଆଉ ଗର୍ଭଧାରଣ କରିକି ପୁତ୍ର ଜନ୍ମ କରିବେ। ଏସବୁ ବିଷୟ କାହିଁକି ଲେଖା ହେଇଛି? ଆମ ହୃଦୟରେ ବି ପ୍ରଭୁ ଜନ୍ମ କଲା ସମୟରେ ଆମ ଜୀବନରେ ବି କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା ସବୁ ଆସିବ। ଏ ସବୁରେ ମାତ୍ର ପ୍ରଭୁ ଆମର ସହବର୍ତ୍ତୀ ହେବେ, ଏଇଟା ଆମେ ବିଶ୍ୱାସ କରିବାର ଅଛି। ପ୍ରଭୁ ଆମ ସହିତ ରହିବେ, ପ୍ରଭୁ କେବେ ବି ଛାଡ଼ିବେ ନାହିଁ, ଆମକୁ ବିଜୟ ଦେବା ପରମେଶ୍ୱର। ତାପରେ ଯୀଶୁ ନାଁ ଦେବ ବୋଲି କହିଛନ୍ତି ନା, ସେ ନାଁର ଅର୍ଥ ପରିତ୍ରାଣ କର୍ତ୍ତା। ତାପରେ 2 ଅଧ୍ୟାୟରେ ଆମେ ଦେଖୁଛୁ ଯୀଶୁଙ୍କ ଜନ୍ମ ପରେ ବି ଏଇ ହେରୋଦ ରାଜା ବେଳେ ସେଠି ମୁଁ କହିଛି ନା, ହେରୋଦ ବେଳେ ରାଜାଙ୍କର ନାଁ ନାହିଁ, କିଏ ରାଜା ହେବେ ତାଙ୍କ ଆମେ କେମିତି ରାଜା ବୋଲି କହିବୁ? ତାଙ୍କର ସେଇଠି ମିଶରରେ ହେରୋଦ ବେଳେ ସେ ରାଜାଙ୍କ ସମୟରେ ହେରୋଦ ସେ ଦିନରେ ଯିହୁଦା ଦେଶରେ ବେଥଲେହେମରେ ଯୀଶୁ ଜନ୍ମ ହେଇଥିଲେ। ଏଇଠି ହେରୋଦଙ୍କ ସମୟରେ ଯିହୁଦା ଦେଶ ବେଥଲେହେମରେ, ସେ ଦେଶରେ ଗୋଟେ ନଗରରେ ପ୍ରଭୁ ଜନ୍ମିଛନ୍ତି। ଏଇଟା କିଏ? ପୂର୍ବ ଦେଶୀୟ ପଣ୍ଡିତ ମାନେ ଜେରୁସାଲେମକୁ ଆସିକି ପଚାରିଛନ୍ତି, ରାଜମହଲକୁ ଆସିଗଲେ, ଆଉ ରାଜା କୋଉଠି ଜନ୍ମ ହେଇଛନ୍ତି, ଯିହୁଦୀ ମାନଙ୍କର ରାଜା କୋଉଠି ଅଛନ୍ତି ବୋଲି ପଚାରିଛନ୍ତି ପଣ୍ଡିତ ମାନେ। ପଣ୍ଡିତ ମାନଙ୍କୁ କେମିତି ଜଣା ପଡିଲା? ନକ୍ଷତ୍ର ଦ୍ଵାରା। ହଁ, ଲେଖା ହେଇଛି ନା, ପୂର୍ବ ଦିଶରେ ଆମେ ନକ୍ଷତ୍ର ଦେଖିକି ତାଙ୍କୁ ପୂଜା କରିବା ପାଇଁ ଆସିଛୁ। କୋଉ ଲୋକମାନେ? ପଣ୍ଡିତ ଲୋକମାନେ, ଜ୍ଞାନୀ ଲୋକମାନେ ଆସିଛନ୍ତି ପ୍ରଭୁଙ୍କୁ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ। ଆଉ କେମିତି ଆସିଛନ୍ତି? ନକ୍ଷତ୍ର ଦ୍ଵାରା ତାଙ୍କେ ଦେଖିକି ଜାଣିକି ଆସିଲେ। ତାଙ୍କେ ଭାବିଲେ କି ବେଳେ ନକ୍ଷତ୍ର ତାଙ୍କୁ ଦୁଶିଲା, ସେ ନକ୍ଷତ୍ର ତାକୁ ଗାଇଡ କରିଛି ପୁରା ଜେରୁସାଲେମକୁ ଆସିଲା ଟାଇମ ପର୍ଯ୍ୟନ୍ତ। ନକ୍ଷତ୍ର ଦେଖି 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 ଆସିଲେ। ଜେରୁସାଲେମକୁ ଆସିଲା ପରେ ତାଙ୍କେ ଭାବିଲେ କି ରାଜା ନା, ଯିହୁଦୀ ମାନଙ୍କର ରାଜା ନା, ରାଜମହଲରେ ଏକ ଜନ୍ମ ହେଇଥିବ, ଆଉ ବାହାରେ କୋଉଠି ନାହିଁ। ଆଉ ନକ୍ଷତ୍ର ଦେଖିନାହାନ୍ତି, ସିଧାସଳଖ ରାଜମହଲକୁ ପଳେଇଲେ ଆଉ ରାଜାଙ୍କ ପାଖକୁ ଯାଇକି ଯିହୁଦୀ ମାନଙ୍କ ରାଜା କୋଉଠି ଜନ୍ମ ହେଇଛନ୍ତି, ଆମେ ଆସିଛୁ ପୂଜା କରିବା ପାଇଁ। ହେରୋଦ ରାଜା ତ ପୁରା ଛାନିଆ ହେଇଗଲା, କଣ ମୁଁ ତ ରାଜା ଅଛି, ଆଉ କୋଉ ରାଜା କୋଉଠି ଆସିବ? ମୁଁ ତ ରାଜା ହେଇଛି ନା ଏଇଠି, ଆଉ କୋଉ ରାଜା କେମିତି ଆସିବ ବୋଲି କହିଲେ। ଏ ହେରୋଦକୁ କନଫ୍ୟୁଜ ହେଇଗଲେ, ମୁଁ ରାଜା ଥାଉ ଥାଉ ଆଉ କୋଉ ରାଜା କୋଉଠି ଜନ୍ମ ହେଇଛନ୍ତି? ତାପରେ ପ୍ରଧାନ ଯାଜକ ଶାସ୍ତ୍ରୀ ମାନେ ସମସ୍ତଙ୍କୁ ଡାକିକି ଜାଣିଗଲେ ଜ୍ଞାନୀ ପଣ୍ଡିତ ମାନଙ୍କ ପାଖରେ ଖ୍ରୀଷ୍ଟ ଜନ୍ମ ହଉଛନ୍ତି ବୋଲି। ଖ୍ରୀଷ୍ଟ କୋଉଠି ଜନ୍ମ ହେବେ, କୋଉ ଜାଗାରେ, ଜ୍ଞାନୀ ପଣ୍ଡିତ ମାନଙ୍କୁ ସମସ୍ତଙ୍କୁ ଡାକିକି ସେ ତିଥି, ସେ ଡେଟ୍, ସେ ସମୟ ସବୁ ନେଇଗଲେ। ସେଇଠୁ ତାଙ୍କେ କହିଦେଲେ ଯିହୁଦା ବେଥଲେହେମରେ। କାହିଁକି ମୀଖା 5 ଅଧ୍ୟାୟ 2 ପଦରେ ଲେଖା ହେଇଛି, ଗୋ ଯିହୁଦାଙ୍କ ପ୍ରଦେଶରେ ବେଥଲେହେମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ। ଯିହୁଦାର ପ୍ରଧାନ ନଗର କେତେଟା ଅଛି, ସେ ନଗରରେ ବେଥଲେହେମ ବେତଲେହେମକୁ ଗଣନା କରିଛନ୍ତି। କୌଣସି ପ୍ରକାର କ୍ଷୁଦ୍ରତମ ନୋହୁ, କମ ନାହିଁ, ସେଇଠି ଏକା ରାଜା ଜନ୍ମ। କାରଣ କାହିଁକି ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରେ ଉତ୍ପନ୍ନ ହେବେ। ଶାସନକର୍ତ୍ତା ବେତଲେହେମଠାରେ ଉତ୍ପନ୍ନ ହେବ ବୋଲି ମୀଖା ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରଭୁ ଆଗେଠୁ କହିଦେଇଛନ୍ତି। ସେ ପ୍ରଧାନ ଯାଜକ ମାନେ, ଶାସ୍ତ୍ରୀ ମାନେ କେବେ ଆସିଲେ, ଦେଖିଲେ, କହିଲେ କି ବେତଲେହେମରେ ଏକା ହବ। କାହାକୁ? ରାଜାଙ୍କୁ, ହେରୋଦ ରାଜାଙ୍କୁ କହିଦେଲେ। ତାପରେ ଏ ହେରୋଦ କଣ କହିଲେ ପଣ୍ଡିତ ମାନଙ୍କୁ? ଏମିତି ବେତଲେହେମରେ ଏକା ଲେଖା ହେଇଛି, ତୁମେ ଗୋପନରେ ଯାଅ, ଖୋଜ କୋଉଠି ରାଜା ଜନ୍ମ ହେଇଛନ୍ତି, ଯାଇକି ସେଠି ପ୍ରଣାମ କରିକି ଆସିକି ମତେ କହିବ ସେଇ ସ୍ଥାନ ସବୁ, କାହିଁକି ମୁଁ ବି ଯାଇକି ସେଠି ପ୍ରଣାମ କରିବି। ସତରେ ନାହିଁ, ମିଛରେ ଲେଖା ହେଇଛି। ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେତଲେହେମ ପଠାଇ କହିଲେ, ଆପଣମାନଙ୍କ ମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସ୍ୱପ୍ନ ରୂପେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। କେତେ ବଢିଆ! ଆମେ ମଧ୍ୟ ବି ଯାଇକି ତାକୁ ପ୍ରଣାମ କରିବା, ତୁମେ ଆସିକି ସେ ନ୍ୟୁଜଟା ଆମକୁ ଜଣାଅ। ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନ ଉପରେ ସ୍ଥଗିତ ହେଲେ। ଏଇଠି ଆମେ ବହୁତ ବଢିଆ ବୁଝିବାକୁ ପଡିବ। କେବେ ସେ ରାଜାଙ୍କ ଗୃହଠୁ ବାହାରିକି ଆସିଲେ, ଯୋଉ ତାରା ତାଙ୍କୁ ଗାଇଡ କରୁଥିଲା, ସେ ତାରା ପୁନର୍ବାର ଦେଖାଗଲା। ସେ ତାରାଙ୍କୁ ଦେଖିକି ଗଲା ସମୟରେ ସେ ତାରା ସିଧା ଯାଇକି ଶିଶୁ କୋଉଠି ଜନ୍ମ ହେଇଛନ୍ତି ସେ ଜାଗାରେ ସେ ତାରା ରହିଗଲା। ଆଉ ଏ ଲୋକମାନେ ଯାଇକି ତାଙ୍କୁ ଖ୍ରୀଷ୍ଟଙ୍କୁ, ଯୀଶୁଙ୍କୁ ଦେଖିଲେ। ଏତିକି ଥିବା, ତାପରେ ଆମେ ବୁଝିବା। ଏଇଠୁ ଆମେ କଣ ଦେଖୁଛୁ? ପଣ୍ଡିତ ମାନେ ହେଲେ ବି, ଜ୍ଞାନୀ ମାନେ ହେଲେ ବି, ହଁ, ତାରାଙ୍କ ଗାଇଡେନ୍ସରେ ଚାଲିଲା ସମୟରେ ତାଙ୍କର ଠିକ ଚାଲୁଥିଲା। ପଣ୍ଡିତ ମାନେ ହେଲେ ବି ପଥଭ୍ରଷ୍ଟ ହେବାର ଚାନ୍ସେସ୍ ଅଛି। ଆମେ ସବୁ ବିଷୟରେ ବାକ୍ୟ ଶୁଣିଲେ ବି, ବାକ୍ୟ ଜାଣିଲେ ବି, ପବିତ୍ର ଆତ୍ମାଙ୍କ ଗାଇଡେନ୍ସରେ କେବେ ଆମେ ରହିବୁ, ସେବେ ପର୍ଯ୍ୟନ୍ତ ଆମେ ସବୁ ଠିକ ଠାକ ଚାଲିବ। କେବେ ଆମେ ପବିତ୍ର ଆତ୍ମାଙ୍କୁ ସାଇଡ କରିକି ନିଜେ ଚେଷ୍ଟା କରିବୁ, ସେବେ ଆମର ଭୁଲ ହେବାର ଚାନ୍ସେସ୍ ଅଛି। ଏଇଠି ଗୀତ ସଂହିତା 37ର 4-5।
यहोवा को अपने सुख का मूल जान, और वह तेरे मनोरथों को पूरा करेगा। अपने मार्ग की चिंता यहोवा पर छोड़ और उस पर भरोसा रख, वही पूरा करेगा।
ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ପ୍ଲସ୍ ସଦାପ୍ରଭୁଙ୍କୁ ତୁମର ଗତି ସମର୍ପଣ କର। ଆମର ଗତିକୁ ପ୍ରଭୁଙ୍କୁ ସମର୍ପଣ କରିବାର ଅଛି। ସେବେ ପ୍ରଭୁଙ୍କ ଉପରେ ନିର୍ଭର ରଖିକି ଚାଲିଲେ ସବୁ ସଫଳ କରିବେ, ତହିଁରେ ସେ ତାହା ସଫଳ କରିବେ। ପ୍ରଭୁଙ୍କ ଉପରେ ନିର୍ଭର ରଖିକି ଚାଲିବା, ପ୍ରଭୁ ସେଇଠି ଆମକୁ ସଫଳତା ଦେବେ। ଆମେ ନିଜ ଇଚ୍ଛା। ଆଉ ଏଇଠି ହିତୋପଦେଶ 3 ଅଧ୍ୟାୟ 6 ପଦ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଏଇଠି ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ସବୁ ଷ୍ଟେପରେ ଗୋଟେ ଗୋଟେ ଷ୍ଟେପ ଆମେ ପକେଇବା, ପ୍ରଭୁଙ୍କ ଇଚ୍ଛା ଜାଣିକି ପକେଇବା।
ତାହାଙ୍କୁ ସ୍ୱୀକାର କଲେ କଣ ହବ? ସବୁ ପଥକୁ ପ୍ରଭୁ ସରଳ କରିଦେବେ। ଆଉ ଆପଣା ଦୃଷ୍ଟିରେ ଜ୍ଞାନବାନ ହେବା ନାହିଁ। ମୁଁ ସବୁ ଜାଣିଛି, ହଁ, କିଏ ମତେ କାହିଁକି ଗାଇଡ କରିବାର ଅଛି? ମୁଁ ଜାଣିନି କି? ବାକ୍ୟ ଜାଣିନି କି? ପ୍ରଭୁଙ୍କ ବିଷୟ ମୁଁ ଜାଣିନି କି? ନା, ଆମେ ଆମ ଦୃଷ୍ଟିରେ ଜ୍ଞାନବାନ ହେବାର ନାହିଁ। ପ୍ରଭୁଙ୍କୁ ଭୟ କରିକି ଆମେ ଚାଲିବାର ଅଛି। ଏଇଠି ଜ୍ଞାନୀମାନେ, ପଣ୍ଡିତମାନେ, ପୂର୍ବ ଦେଶୀୟ, ହଁ, ତାଙ୍କେ ଜାଣିଲେ। ନକ୍ଷତ୍ର ଆସିକି ତାଙ୍କୁ କହିଲା ବେଳେ ନକ୍ଷତ୍ର ଦ୍ଵାରା ତାଙ୍କ ଜାଣିଲେ କି କୃଷ୍ଣ ଜନ୍ମ ହେଇଛନ୍ତି। ହେଲେ ତାକୁ ଦେଖିବା ପାଇଁ ଗଲା ସମୟରେ କିଏ ଜଣେ ଗାଇଡ କରୁଛନ୍ତି। ନକ୍ଷତ୍ର ଦେଖି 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 ତାଙ୍କୁ ଯାଉଥିଲେ। ହେରୋଦ ରାଜା କଣ ସେ ସମୟ ପର୍ଯ୍ୟନ୍ତ କିଛି ଅସୁବିଧା ହେଲାନି। ସେ ଜାଗାକୁ ଗଲା ପରେ ତାଙ୍କେ ନିଜେ ନିଜେ ଭାବିଲେ କି ରାଜା ତ ଜନ୍ମ ହେଇଛନ୍ତି, ମସିହା ତ ଜନ୍ମ ହେଇଛନ୍ତି, ରାଜମହଲରେ ଛାଡିକି ଆଉ କୋଉଠି ଜନ୍ମ ହେଇନଥିବେ। ସେଇଠି ନିଜର ଜ୍ଞାନକୁ ଆପ୍ଲାଏ କରିଦେ। ସେଇଠି ନିଜର ଜ୍ଞାନକୁ ଆପ୍ଲାଏ କଲା ସମୟରେ ସବୁ ଗଡବଡ ହେଇଗଲା। ଆମେ କେତେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଗାଇଡେନ୍ସରେ ରହିବା? ଜଣେ ମେଣ୍ଟର ବି ଆମକୁ ଆତ୍ମୀୟ ଜୀବନରେ ଗଲା ସମୟରେ ଜଣେ ମେଣ୍ଟର ବି ଦରକାର ଅଛି। ମେଣ୍ଟର ବେଳେ କିଏ ଆମକୁ ଭଲ କି ଗାଇଡ କରିକି ଚଲେଇ ପାରିବେ ଆଗକୁ, କିଏ ଆତ୍ମିକତାରେ ଆମକୁ ବଢେଇ ପାରିବେ, କାହା ଦ୍ଵାରା ଆମେ ଆସିଛୁ। ନହେଲେ ଜନ୍ମଟା ଆମେ ଖ୍ରୀଷ୍ଟିଆନ ହେଇଛୁ ବେଳେ କିଏ ମେଣ୍ଟର ଯଦି ନଥିଲେ, କିଏ ବଡ ଲୋକ, ଆତ୍ମିକ ଲୋକ, ବଡ ଲୋକ, ଆତ୍ମିକ ଲୋକ ବେଳେ ଅନୁଭବରେ ବଡ ଥିବେ। ଆମେ କେମିତି ପାଳକଙ୍କୁ କେବେ କେବେ ଗାଇଡେନ୍ସ ପଚାରୁଛୁ ନା, ଆମେ କଣ କରିବା ଆଜ୍ଞା, ଏମିତି କରିବା ନା ସେମିତି କରିବା? ଆଉ କେତେ ଜଣ ଘର ଫ୍ୟାମିଲି ମେମ୍ବର୍ସରେ ବି ବଡ ଲୋକଙ୍କୁ ପଚାରିବେ ନା ନାହିଁ? ସାନ ପିଲାଠୁ କିଏ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କର ରିଲେଟିଭସ ମଧ୍ୟରେ, ତାଙ୍କ ଫ୍ୟାମିଲିରେ କିଏ ହେଡ ଥିବେ ନା, ତାଙ୍କୁ ପଚାରିକି କାର୍ଯ୍ୟ କରିବାର ଅଛି। ନିଜ ଇଚ୍ଛାରେ ହଁ ମୁଁ ସବୁ ଜାଣିଛି, ମୁଁ ସବୁ କରିଦେବି, ମତେ ଆଉ ତାଙ୍କୁ କାହିଁକି ମୁଁ ପଚାରିବି, ସେମିତି ନାହିଁ। ଜଣଙ୍କୁ ବେଳେ କିଏ ଆତ୍ମିକ ଲୋକ, କିଏ ଭଲ ଆଇଡିଆସ ଆମକୁ ଦେଇପାରିବେ, କିଏ ଆମକୁ ଭଲ ଗାଇଡ କରିପାରିବେ, ଆମେ ସେଟା ଦେଖିକି ଜାଣିକି ତାଙ୍କ ଅଣ୍ଡରରେ ଆମେ ଚାଲିବାର ଅଛି। ଆମେ ସେଟା ବୁଝିବା, ତାପରେ ଭଲ ମନ୍ଦ ଆମେ ବୁଝିକି ହଁ ଏଇଟା ଠିକ, ଏଇଟା ଠିକ ନାହିଁ, ସେ ବୁଝିକି ଆମେ ଚାଲିବାର ଅଛି। ନିଜ ଇଚ୍ଛାରେ ଚାଲିଲା ପରେ ଏଇଠି ପଣ୍ଡିତ ମାନେ ହେଲେ ବି ଏଇଠି ପଥଭ୍ରଷ୍ଟ ହେଇଗଲେ, ରଙ୍ଗ ରୁଟକୁ ପଳେଇଲେ, ତାଙ୍କ ଚିନ୍ତାଧାରା ବି ରଙ୍ଗରେ ଭାବିଲେ, ଭୁଲ ହେଇଗଲା। ଭୁଲ ହେଇଗଲା ପରେ ବି ତାଙ୍କେ ଜାଣିପାରି ନାହାନ୍ତି। ମାତ୍ର କିଏ ଜାଣିଦେଲା? ହେରୋଦ ରାଜାଙ୍କ ଅସ୍ତରେ ପଡିଗଲେ। ଏଠି ରାଜାଙ୍କୁ ସୁବିଧା ହେଇଗଲା। ସେତେ ପର୍ଯ୍ୟନ୍ତ ରାଜା ଜାଣିନଥିଲେ। ଏବେ ରାଜା ଜାଣିଲା ପରେ କଣ କଲେ? ସେ ଡେଟକୁ, ସେ ସମୟକୁ ସବୁ ଜାଣିକି ଏଇଠି ଏ ରାମ ସବୁ ଜାଣିକି 2 ବର୍ଷରୁ କମ ବୟସ ପିଲାମାନେ, ପୁଅ ପିଲାମାନଙ୍କୁ ସେ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ମାରିବା ପାଇଁ ଅର୍ଡର ଦେଲେ। କେବେ ରାଜା କହିଲେ କି ଜାଣିଲେ ସେ ସମୟ, ତାପରେ ତାଙ୍କୁ ରାଗ ଆସିଲା, ମୁଁ ତ ରାଜା ଅଛି, ଆଉ କାହା ରାଜାକୁ କାହିଁକି? ତାପରେ ଚାଲାକିରେ ସେଇଠି କାର୍ଯ୍ୟ କଲେ। ସେ ପଣ୍ଡିତ ମାନଙ୍କୁ କହିଲେ, ତୁମେ ଯାଇକି ଦେଖ କୋଉଠି ଅଛନ୍ତି, ତାପରେ ଗୁପ୍ତ ଭାବରେ ଆସିକି ମତେ କୁହ, ମୁଁ ବି ଯାଇକି ସେଠି ପ୍ରଣାମ କରିବି, ତାଙ୍କୁ ପୂଜା କରିବି। ମାତ୍ର ମିଛରେ ମିଛରେ ଏ ବିଷୟ କହିଲେ। ହେଲେ ତାପରେ ସେ ରାଜମହଲ ତ ତାଙ୍କୁ କେବେ ବାହାରିଲେ, ତାପରେ ନକ୍ଷତ୍ର ଖୋଜିଲେ ନା, ଖୋଜିଥିବେ ନା, କେମିତି ଯିବା, ଆମେ ଭୁଲରେ ଆସିଗଲୁ ଭାବିକି ନକ୍ଷତ୍ର ଖୋଜିଥିବେ। ସେବେ ନକ୍ଷତ୍ର ଖୋଜିଲା ସମୟରେ ନକ୍ଷତ୍ର ଆଉଥରେ ତାଙ୍କୁ ଗାଇଡ କଲା ସିଧା କେମିତି କୋଉଠି ଶିଶୁ ଅଛନ୍ତି ସେ ଜାଗାକୁ ନେଇକି ପହଞ୍ଚେଇ ଦେଲା। ତାଙ୍କେ ବହୁତ ଖୁସି ହେଇଗଲେ, ଏହେ ଆମେ ଛାଡିକି ନକ୍ଷତ୍ରକୁ ପଳେଇଲୁ, ରଙ୍ଗ ହେଇଗଲା, ଭୁଲ ହେଇଗଲା, ମାତ୍ର ଏବେ ଆଉ ଥରେ ନକ୍ଷତ୍ରକୁ ଦେଖି ଦେଖିକି ଯାଉଛୁ, ଠିକ ରାସ୍ତାରେ ଆସିଗଲେ। ବହୁତ ଖୁସି ହେଇକି ପୁଅକୁ, ପୁଅ ଏବେ କଣ ଯୀଶୁ କଣ ମରିୟମଙ୍କ କୂଳରେ ଅଛନ୍ତି? ପାଖାପାଖି 2 ବର୍ଷ ବି ଲେଖା ହେଇଛି ନା, 2 ବର୍ଷ ପିଲାମାନଙ୍କୁ ମାରିବା ପାଇଁ ଏ ରାଜା କହିଲେ ଏ ପଣ୍ଡିତ ମାନେ କେବେ ତାଙ୍କୁ କୁହାଗଲା ଯିହୁଦୀ ବେତଲେହେମରେ ଏ ଜଣେ ରାଜା ଜନ୍ମ ହେଇଛନ୍ତି, ସେଇଠୁ ବେତଲେହେମ ଆସିବା ପାଇଁ ପାଖାପାଖି 2 ବର୍ଷ ଲାଗିଲା ତାଙ୍କୁ। ସେଇ ଟାଇମରେ ଘୋଡ଼ା ଗାଡ଼ି କିଛି ନାହିଁ, ଏରୋପ୍ଲେନ ବି ନାହିଁ, ଚାଲି ଚାଲିକି ଆସିବାର। ପୂର୍ବ ଦେଶୀୟ ପଣ୍ଡିତ ମାନେ, ପୂର୍ବ ଦେଶୀୟ ପଣ୍ଡିତ ମାନେ ବେଳେ ପ୍ରାୟ କହୁଛନ୍ତି କି ଆମେ ଭାରତ ଦେଶରେ ଏକ ପଣ୍ଡିତ ମାନେ ଯାଇଛନ୍ତି। କାହିଁକି ପୁରା ହୋଲ ୱାର୍ଲଡ ମ୍ୟାପ ଦେଖିଲେ ପୂର୍ବ ଦେଶରେ ଭାରତ ଦେଶ ଏକ ଅଛି। ଏ ମ୍ୟାପରେ ଏଇଠୁ ଏକା ଯାଇଥିବେ ବି ସେ ଲୋକମାନଙ୍କ ସମସ୍ତଙ୍କ ବାଇବେଲ ସ୍କଲର୍ସ ମାନଙ୍କର ଏଇଟା ହେଲେ ଏଇଠୁ ସେ ବେତଲେହେମକୁ ଯିବା ପାଇଁ ପାଖାପାଖି 2 ବର୍ଷ ଲାଗିଛି। ଏ ମଧ୍ୟରେ ଟିକେ ଏ ରାଜାଙ୍କ ପାଖ, ହେରୋଦ ରାଜାଙ୍କ ପାଖକୁ ଗଲେ ଆସି ଏ ସବୁ ହେଲା ନା, ତାଙ୍କେ ଚାଲି ଚାଲିକି ଏକା ଯାଇଥିବେ, ଅଟୋରେ ଯାଇଥିବେ, ଅଟୋ। 2 ବର୍ଷ ବେଳେ ଯୀଶୁ କଣ ମରିୟମଙ୍କ କୂଳରେ ଥିବେ କି ଶୋଇଥିବେ ନା, ଚାଲୁଥିବେ, ଦୌଡୁଥିବେ, ଖେଳୁଥିବେ। ଏବେ ଖ୍ରୀଷ୍ଟମାସ ଆସିଲେ ପ୍ରାୟ ଏଇଟା ପିକ୍ଚର ଆମେ ଦେଖିଥାଉ, ସ୍କିଟ୍ କଲା ସମୟରେ ବି, ନହେଲେ ପିକ୍ଚର ଗୋଟେ ରଖିବେ ଖ୍ରୀଷ୍ଟମାସର, ଜୋସେଫ ଥିବେ, ମରିୟମ ଥିବ, ସାନ ପିଲାକୁ ଧରିଥିବ କୋଳରେ, ଆଉ ପଣ୍ଡିତ ମାନେ ଆସି କେମିତି ଗିଫ୍ଟ ଦେଉଥିବେ, ଆଉ ଗାଈ ଗୋରୁ ଏସବୁ ଏମିତି ଥିବ। ପଣ୍ଡିତ ମାନେ ଆସିକି ଦେଖିଲା ସମୟରେ ଯୀଶୁ ମାତ୍ର କୋଳରେ ନଥିଲେ। ପାଖାପାଖି 2 ବର୍ଷ ହେଇଗଲା। ଏଇଟା ନ ଜାଣିକି ସେଥିପାଇଁ ସେ ସିନ୍ କୁ ଅଭ୍ୟାସ ହେଇଗଲାଣି, ସମସ୍ତେ ସେଇଟା ରଖିଦେଉଛନ୍ତି। ଏଇଟା ଆମେ ବୁଝିବାକୁ ପଡିବ କାହିଁକି ଏଇଟା ପ୍ରୁଫ କଣ, 16 ପଦରେ ଲେଖା ହେଇଛି। 16 ପଦ ମଧ୍ୟ ଭାଗରୁ, ତଦନୁସାରେ 2 ବର୍ଷ ଓ ସେଥିର ନ୍ୟୁନ ବୟସ ଯେତେ ବାଳକ ବେଥଲେହେମ ପୁଣି ସେଥିରେ ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେ ସମସ୍ତଙ୍କୁ ବଧ କରାଇଲେ। 2 ବର୍ଷ କମ, ପାଖାପାଖି 2 ବର୍ଷ ହେଇଯାଇଛି। ସେଇଟା ଆମେ ଭୁଲ ଧାରଣା ସମସ୍ତଙ୍କର ହେଇଗଲାଣି। ପଣ୍ଡିତ ମାନେ ଆସିଲା ସମୟରେ ମା କୋଳରେ ନାହାନ୍ତି ଯୀଶୁ, ଯୀଶୁ ଖେଳୁଥିଲେ, ଦୌଡୁଥିଲେ, ଚାଲୁଥିଲେ। ସେ ତାପରେ ଏଇଠି ଆମେ ଦେଖୁଛୁ
ଶିଶୁ ଯୀଶୁଙ୍କୁ କେବଳ ସେ ଗଡେରିଏ ମାନେ ହିଁ କେବଳ ସେ ଇଏ ଉପରେ ମ୍ୟାଞ୍ଜର।
ଆଉ ପଣ୍ଡିତ ମାନେ ଆଉ ଧନୀ ଲୋକମାନେ ନା ସବୁ ଆଣିଛନ୍ତି ଶିଶୁଙ୍କୁ ଦେଖିଲା ସମୟରେ 11 ପଦରେ ଗୃହ ଭିତରକୁ ଯାଇ, ଏଇଠି କ୍ଲିୟର ଲେଖା ହେଇଛି, ଠିକ ଲେଖା ହେଇଛି, ଦେଖନ୍ତୁ 11, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ। ମରିୟମଙ୍କ କୂଳରେ ଦେଖିଲେ ବି ଲେଖା ହେଇନି, ମରିୟମଙ୍କ ସଙ୍ଗରେ ବେଲେ ବଡ ହେଇଯାଇଛି ପିଲା, ମା ପାଖରେ ଅଛି, ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଆଉ ତିନିଟା ପଣ୍ଡିତ ମାନେ ନାହିଁ, ଆମେ ପିକ୍ଚରରେ ଦେଖୁଛୁ ତିନିଟା ପଣ୍ଡିତ ମାନଙ୍କୁ, ତିନିଟା ଜିନିଷ ଆଣିଛନ୍ତି ନା ତିନିଟା ନା, ପୂର୍ବ ଦେଶୀୟ ପଣ୍ଡିତ ମାନେ ଲେଖା ହେଇଛି। କେତେ ପଣ୍ଡିତ ମାନେ ଆସିଛନ୍ତି ଜଣା ନାହିଁ, ଏକରୁ ଅଧିକ ଏକା ହେଇଥିବ, ପ୍ଲୁରାଲ ଏକ ଅଛି, ସିଙ୍ଗୁଲାର ନାହିଁ, ଏକରୁ ଅଧିକ ଏକା ହେଇଥିବ, ମାତ୍ର ପଣ୍ଡିତ ମାନେ ଲେଖା ହେଇଛି। ଏ ତିନିଟା ବିଷୟକୁ ବେଳେ ତାଙ୍କେ କଷ୍ଟଲି ଜିନିଷକୁ ଆଣିକି ଭୂମିଷ୍ଠ ପ୍ରଣାମ କରିକି ସେଇଠି ଦେଉଛନ୍ତି ଗିଫ୍ଟ। ଯୀଶୁଙ୍କୁ ଦେଖିଲା ସମୟରେ ଜନ୍ମ ହେଲା ପରେ ବି ଆମେ କିଏ ଜନ୍ମ ହେଇଛନ୍ତି ଆମେ ଜାଣିବା, ଆମ ବନ୍ଧୁ ବାନ୍ଧବ ମାନଙ୍କ ମଧ୍ୟରେ ହଉ ଆଉ କାହା ସାଙ୍ଗ ଘରେ ହଉ, ଆମେ ଗଲେ ଖାଲି ହାତରେ ତ ଯାଉନୁ, ତାଙ୍କୁ କଣ ଗିଫ୍ଟ ନେଇକି ଯିବୁ ନା।
ଖାଲି ଭୋଜି ଭାତରେ ଏକା ନାହିଁ, ମାମୁଲି ଦେଖିବା ସମୟରେ ବି କଣ ହେଲେ ଗିଫ୍ଟ, ଡ୍ରେସ୍ ହଉ ଆଉ ଯୋଉଟା କଣ୍ଡେଇ ହଉ, ଯୋଉଟା ବି ଆମେ ନେଇକି ଯାଉ। ସେମିତି ପଣ୍ଡିତମାନେ ଆସିକି ଦେଖିଲା ସମୟରେ ଯୀଶୁଙ୍କୁ ସୁନା, କୁନ୍ଦୁରୁ, ଗନ୍ଧରସ ଏସବୁ ବହୁତ କଷ୍ଟଲି ଆଇଟମ୍ସ ଆଣିକି ଦେଇକି ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ କଲେ, ପୂଜା କଲେ, ଆରାଧନା କଲେ ଯୀଶୁଙ୍କୁ। ପଣ୍ଡିତମାନେ ପ୍ରଭୁଙ୍କର ବାକ୍ୟ କିଏ ଜାଣିଛନ୍ତି? ହଁ, ପ୍ରଭୁଙ୍କର ବିଷୟକୁ, ଧର୍ମଶାସ୍ତ୍ରକୁ ଭଲ ଭାବରେ କିଏ ବୁଝିଛନ୍ତି? ସେମାନେ ପଣ୍ଡିତମାନେ। ଆଉ ପଣ୍ଡିତମାନେ ଗରିବ ଲୋକ ନଥିବେ, ଧନୀ ଲୋକ। ପ୍ରଭୁଙ୍କ ବାକ୍ୟକୁ ଆମେ ଭଲ ଭାବରେ ବୁଝିବା, ପ୍ରଭୁଙ୍କ ସନ୍ତାନ ହେଇକି ରହୁଛୁ ବୋଲେ ଆମେ ଧନୀ ଏକା, ଆମେ ଗରିବ ନାହିଁ। ଆମେ କେବେ ବି ଦେବା ସମୟରେ ପ୍ରଭୁଙ୍କ ପାଇଁ ଯାହାକୁ କେମିତି ଦେବା ଦେଖନ୍ତୁ। ଜଣେ ଧନୀ ଲୋକ ଆପଣ ଘରକୁ ଆସିଲେ କେମିତି ଆପଣ ତାଙ୍କୁ ସମ୍ମାନ କରିବେ, ଗରିବ ଲୋକ ଆସିଲେ କେମିତି ସମ୍ମାନ କରିବେ? ଯଦି ଧନୀ ଲୋକଙ୍କ ଘରକୁ ଆପଣ ଯାଉଛନ୍ତି ବେଳେ ବଡ ଲୋକଙ୍କୁ, ବଡ ବଡ ଲୋକଙ୍କ ପାଖକୁ ଆପଣ ଭଲ ଭାବରେ ଭଲ ଗିଫ୍ଟ ନେଇକି, ନା ନା ତାଙ୍କୁ ଏମିତି ଦେଲେ ଭଲ ଲାଗିବ, ସେମିତି ଦେଲେ ଭଲ ଲାଗିବନି, ଖୋଜି ଖୋଜିକି ଭଲଟା ଗିଫ୍ଟ ବୋଲେ ଆପଣଙ୍କ ଷ୍ଟାଟସ ଅନୁସାରେ କେମିତି ସେମିତି ଦେବେ। ମାମୁଲି ଘରକୁ ଯାଉଛନ୍ତି ବେଳେ ଆଙ୍କୁ ଏଇଟା ଦେଲେ ଚଳିବ ବେଳେ ଆମେ ଲୋକଙ୍କୁ ଦେଖିକି ଗିଫ୍ଟ ବି ଦିଅନ୍ତି। ଆଉ ସୃଷ୍ଟିକର୍ତ୍ତା ପରମେଶ୍ୱର ତାଙ୍କେ ଜାଣି ଦେଇଛନ୍ତି ଆଙ୍କ ପାଖକୁ ଆମେ ଯାଉଛୁ ବେଲେ ଆମେ କଣ ନେଇକି ଦେଇପାରିବା, ତାଙ୍କର ଥିବାର ବେଷ୍ଟ ଜିନିଷକୁ ନେଇକି ଯାଇଛନ୍ତି। ଏବେ ଆମେ ମନ୍ଦିରକୁ ପ୍ରଭୁଙ୍କ ପାଖକୁ ଯାଉଛୁ, ଆରାଧନା କରୁଛୁ। ହଁ, ପ୍ରଭୁଙ୍କୁ କଣ ଦେବା ଆମେ? ପ୍ରଭୁଙ୍କୁ କଣ ଦେଇପାରିବୁ? ପ୍ରଭୁ ତ ଆମକୁ ଦେଇଛନ୍ତି ନା। କେତେ ଜଣଙ୍କର ମନୋଭାବନା ସେମିତି। ମାତ୍ର ଆମେ ପ୍ରଭୁଙ୍କୁ ଦେଉଛୁ ବେଳେ ପ୍ରଭୁ ସେ ସବୁ ରଖିବେ ନାହିଁ। ଯୋଉଟା ପ୍ରଭୁ ଆମକୁ ଦେଇଛନ୍ତି ତହିଁରେ କାଢିକି ଆମେ ଦେଉଛୁ। ବେଷ୍ଟ ଜିନିଷ ଦେବାର ଅଛି ପ୍ରଭୁଙ୍କ ପାଇଁ। ଯୋଉଟା ଆମେ ବେଷ୍ଟ ଭାବୁଛୁ, ରାଜା ମାନଙ୍କର ରାଜା ନା, ତାଙ୍କେ ରଖିଦେବେ ନାହିଁ, ଫେରାଇ ଦେବେ। ଅଧିକ ଭାବରେ ଆମକୁ ଫେରାଇବା ପରମେଶ୍ୱର। ସବୁ ତାଙ୍କେ ସ୍ୱାର୍ଥ ଭାବେ ରଖିବେ ନାହିଁ। ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ମଣ୍ଡଳୀର କାର୍ଯ୍ୟ ପାଇଁ, ପ୍ରଭୁଙ୍କ ସୁସମାଚାର ପାଇଁ କେତେ ଅଧିକ ଦେବା, ସେତେ ଅଧିକ ବ୍ଲେସିଂ ଆମକୁ ଆସିବ। ଏଇଠି ମୁଁ ଗୋଟେ ଥର କହିଥିଲି, କେତେ ଜଣ ବି ନୂଆରେ ଅଛନ୍ତି ନା, ତାଙ୍କ ପାଇଁ କହୁଛି। ଆମେ ଯୋଉଟା ବେଷ୍ଟ, ଏଠି ସୁନା, କୁନ୍ଦୁରୁ, ଗନ୍ଧରସ ସବୁ ଲେଖା ହେଇଛି ନା, ବହୁତ କଷ୍ଟଲି ଆଇଟମ୍ସ। ଯୋଉଟା ବେଷ୍ଟ ଭାବୁଛୁ, ପ୍ରଭୁ ତ ଆମକୁ ଦେଇ ଦେଇଛନ୍ତି ନା, ତାଙ୍କ ପୁଅକୁ ଏକା ଦେଇ ଦେଇଛନ୍ତି ନା, ଏକମାତ୍ର ପୁତ୍ରକୁ, ଅଦ୍ୱିତୀୟ ପୁତ୍ର ବି ଲେଖା ହେଇଛି, ତାଙ୍କୁ ଏକା ଦେଇ ଦେଇଛନ୍ତି ଆମ ପାଇଁ। ଆଉ ଆମେ କଣ ଏଇଟା ମୋର, ଏଇଟା ମୁଁ ଦେଇପାରିବିନି, ଆମେ ସେଟା ଦେଖିବାର ନାହିଁ। ଫାର୍ଷ୍ଟ ହଉଛି ପ୍ରଭୁ। ଯୋଉଟା ଆମେ ଅନୁଭବ କରୁଛୁ ସେଇଟା ପ୍ରଭୁ ଦେବାଟା ଏକା ଆମେ ଅନୁଭବ କରୁଛୁ। ଯୋଉଟା ଆମେ ପାଇଛୁ ସେଇଟା ପ୍ରଭୁ ଦେବାଟା, ତହିଁରୁ ଆମେ ଦେଉଛୁ ତାଙ୍କୁ। ଯିଏ ଦିଅନ୍ତି ସେ ବେଶୀ ପାଆନ୍ତି। ହିତୋପଦେଶ 11 ଅଧ୍ୟାୟ 26 ପଦ। କେହି କେହି ବିତରଣ କରି ଆହୁରି ବଢ଼ନ୍ତି, ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହେଁ ତହିଁରୁ କେବଳ ଅଭାବ ଜନ୍ମେ। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। କେହି କେହି ବିତରଣ କଲେ କଣ ଆହୁରି ବଢ଼ାନ୍ତି, ବଢ଼ନ୍ତି। ଏଇଟା ବାଇବେଲରେ ବି କେତେ ସାକ୍ଷ୍ୟ ଅଛି, ପ୍ଲସ୍ ଆମ ଜୀବନରେ, ମୋ ଜୀବନରେ ବି ଏଇଟା ମୁଁ କହିପାରିବି। ଅଭାବ ସମୟରେ ବାଇବେଲରେ ଲେଖା ହେଇଛି ନା, ଅଭାବ ସମୟରେ ବିଧବା ସ୍ତ୍ରୀ ଦୁଇଟି ମୁଦ୍ରା ସେ ଦେଇଛି ବୋଲି ପ୍ରଭୁ ଲେଖିକି ରଖିଛନ୍ତି। କଣ ପାଇଁ?
ଏଲିୟଙ୍କ ସମୟରେ ସାରେପତ ବିଧବାଙ୍କ ସ୍ତ୍ରୀଙ୍କ ବିଷୟରେ କାହିଁକି ଲେଖିଛନ୍ତି? ବିଧବା ସ୍ତ୍ରୀ, ତାର ଗୋଟେ ଏକ ପୁଅ ଥିଲା, ତାର ନାଁ ଲେଖା ହେଇନି, ମାତ୍ର ସେ ଘଟଣାକୁ ପ୍ରଭୁ ଲେଖିଛନ୍ତି। ଗୋଟିଏ ମାତ୍ର ପୁଅ ଥିଲା, ତାର କିଛି ନାହିଁ, ମାତ୍ର ପ୍ରଭୁଙ୍କ ଦାସ ଏଲିୟ ସେଠି ଆସିକି କହୁଛନ୍ତି, ଦିଟା ରୁଟି କରିବି ଆଜ୍ଞା, ମୁଁ ଗୋଟେ ଖାଇବି, ମୋ ପୁଅ ଗୋଟେ ଖାଇବ, ଆମେ ମରିବୁ, ଆଉ କିଛି ନାହିଁ। ସେ ଟାଇମରେ ଦେଖନ୍ତୁ, ସେ ଷ୍ଟୋରିକୁ ଆମେ ପଢିବା ଏକା ନାହିଁ। ସେ ଟାଇମରେ ଦେଖନ୍ତୁ, ବିଧବା ସ୍ତ୍ରୀ, ତା ପାଖରେ କିଏ ବି ସପୋର୍ଟ ଲୋକ କିଏ ନାହାନ୍ତି। ହଁ, ପ୍ରଭୁ ତାକୁ ଆଶୀର୍ବାଦ କରିବା ପାଇଁ ପରମେଶ୍ୱରଙ୍କ ଇଚ୍ଛା ଥିଲା। ସାରେପତ ସେଇଠି ବହୁତ ବିଧବା ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, ମାତ୍ର ଏଲିୟଙ୍କୁ ପ୍ରଭୁ ସାରେପତରେ ସେ ବିଧବା ପାଖକୁ ଏକା ପଠେଇଛନ୍ତି। କାହିଁକି? ପ୍ରଭୁଙ୍କ ଇଚ୍ଛା, ଦୁର୍ଭିକ୍ଷ ସମୟରେ ତାକୁ ମୁଁ ଆଶୀର୍ବାଦ କରିବି। କେମିତି ଆଶୀର୍ବାଦ କରିବେ? ସେ ମତେ ଦେଲେ ଏକ ମୁଁ ତାକୁ ଆଶୀର୍ବାଦ କରିବି। ଏଲିୟ କହୁଛନ୍ତି, ପାଣି ପିଇବା ପାଇଁ ନାହିଁ ସେ ଜାଗାରେ, ରୁଟି ପରେ କଥା। ସେ କହୁଛି ଗମ ଏତିକି ଅଛି ମଇଦା, ହେଲେ ବି ଏଲିୟ କହୁଛନ୍ତି, ତୁ କେମିତି କହିଲୁ ସେମିତି ଦିଟା ରୁଟି ବନା, ମାତ୍ର ତୁ ଗୋଟେ ଖାଇବୁ, ପୁଅ ଗୋଟେ ଖାଇବ ବୋଲି କହିଛି ନା, ମରିବୁ ବୋଲି ନା, ଫାଷ୍ଟ ରୁଟି ଆଣିକି ମତେ ଦେ, ତାପରେ ଆଉ ଗୋଟେ ରୁଟି ତୁମେ ଖାଅ। କାହିଁକି ମତେ ଦେଲେ ମୁଁ ତୋତେ ଆଶୀର୍ବାଦ କରିବି। ପରମେଶ୍ୱରଙ୍କ ସେଇଟା ଅଭାବ ସମୟରେ ଆମେ ଦେବା, ପ୍ରଭୁ କହୁଛନ୍ତି ସେବେ ଆଶୀର୍ବାଦ କରିବ। ମୋର ଅଭାବ ଅଛି, ମୋର ବହୁତ କଷ୍ଟ ଅଛି, ମୁଁ କେମିତି ଦେଇପାରିବି? ପ୍ରଭୁ କହୁଛନ୍ତି ସେମାନେ ଲୋକଙ୍କୁ ଏକା ଦେଖନ୍ତୁ, ଅଭାବ ଲୋକଙ୍କୁ ଏକା ପ୍ରଭୁ ଆଶୀର୍ବାଦ କରିବା ପାଇଁ ତାଙ୍କୁ ଇଚ୍ଛା। କେବେ ଆମେ ଦେବା, ସେବେ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ଆସିବ। ଆଉ ତା ପାଖରେ ଦିଟା ଏକା ଅଛି ନା, ଆଉ କିଛି ନାହିଁ। ସେ କହିଲା ଗୋଟେ ଆଣିକି ମତେ ଦେ କହୁଛନ୍ତି, ଆଉ ନେକ୍ସଟଟା ଅଧା ଅଧା ତୁମେ ଖାଅ, ତୁମର ଇଚ୍ଛା, ମାତ୍ର ଗୋଟେ ଆଣିକି ମତେ ଦେ। ସେ ବି କିଛି ଭାବିନି। ପ୍ରଭୁଙ୍କ ଦାସ କହୁଛନ୍ତି ନା, ଦେବାର ଅଛି। ପ୍ରଭୁଙ୍କୁ ଦେଉଛି ବେଳେ ପ୍ରଭୁଙ୍କ ଦାସ ମାନଙ୍କୁ ଆମେ ଦେବା, ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ହାତ ବଢେଇବା, ସେଇଟା ଆମର ଆଶୀର୍ବାଦ କାରଣ। ପୂର୍ବ ଦେଶୀୟ ପଣ୍ଡିତ ମାନେ, ଜ୍ଞାନୀମାନେ ଆସିକି ଏକା ଦେଇଛନ୍ତି, ମୂର୍ଖ ଲୋକମାନେ ଦେବେ ନାହିଁ। ଜ୍ଞାନୀମାନେ ତାଙ୍କେ ଜାଣିଛନ୍ତି, ଭଲ ଭାବରେ ବାକ୍ୟକୁ ଜାଣିଛନ୍ତି। କେତେ ଆମେ ପ୍ରଭୁଙ୍କୁ ଦେବା, ସେ ରିଟର୍ଣ୍ଣରେ କେମିତି ଦେବେ, କୋ ଶୁଦ୍ଧ ବି ଆମେ ମାପି ପାରିବାନି। ସେମିତି ଲୂକ 6 ଅଧ୍ୟାୟରେ ଲେଖା ହେଇଛି, ମାପି ଚାପି ଚାପିକି ହଲେଇ ହଲେଇକି ପ୍ରଭୁ ରିଟର୍ନ କରିବେ ବେଳେ। ଏମିତି ସେମିତି ନାହିଁ। ଖାଲି ପୁରାତନ ନିୟମରେ ଏକା ନାହିଁ, ମାଲାକିରେ ଲେଖା ହେଇଛି ନା, ଦଶମାଂଶ ଦେଲେ ମୁଁ ଆକାଶ ଦ୍ୱାରକୁ ଫିଟାଇ ଏତେ ପରିପୂର୍ଣ୍ଣ କରିବି। ମାତ୍ର ନୂତନ ନିୟମରେ ବି ଲେଖା ହେଇଛି, 6 ଅଧ୍ୟାୟ ଲୂକ, ଚାପି ଚାପି ହଲେଇ ହଲେଇ ବେଳେ ଆହୁରି ଟାଇଟ ଟାଇଟ ହେଇ ପ୍ରଭୁ ଦିଅନ୍ତି। ଆମେ କେତେ କଞ୍ଜୁସ ହେବା ପ୍ରଭୁଙ୍କ ପାଇଁ, ସେତେ କଞ୍ଜୁସ। ମୁଁ ଗୋଟେ ଏଇଟା ନୂଆରେ ଆମେ ପ୍ରଭୁଙ୍କୁ ପାଇଲା ସମୟରେ ବେଜାପୁରରେ ଆମ ଘରେ କାମ କରୁଥିଲେ ଗୋଟେ ମାଉସୀ, ତାଙ୍କ ଘରେ ଗୋଟେ ମିଟିଂ ହେଇଥିଲା। ବେଙ୍ଗଲୋରରୁ ଜଣେ ବୃଦ୍ଧ ପାଷ୍ଟର ଆସିଛନ୍ତି, ବହୁତ ବଢିଆ କହନ୍ତି, ଏବେ ବି ଆସୁଛନ୍ତି ତାଙ୍କେ ବେଜାପୁରରେ, ଆଉ କାହା ମଣ୍ଡଳୀକୁ ଯାଉଛନ୍ତି। ହେଲେ ସେଇଠି ଆମେ ଫାର୍ଷ୍ଟ ଗଲୁ, ସେଇଠି ବାକ୍ୟ କହିଲା ସମୟରେ ତାଙ୍କେ ଗୋଟେ ବିଷୟ କହିଲେ, ଏକ୍ଜାମ୍ପଲ ଦେଇକି ଦେବା ବିଷୟ। ଆରାଧନା ହେଲା ପରେ ଦାନ ସଂଗ୍ରହ, ଦାନ ଚନ୍ଦା ସଂଗ୍ରହ ହବ ସେ ଟାଇମରେ। ଏବେ ସମସ୍ତେ ସେ ଟାଇମରେ କଣ ଦାନ ଦେବାର ଅଛି ନା ବୋଲି କହିକି ପକେଟରେ ହାତ ଦିଅନ୍ତି, ବ୍ୟାଗରେ କାଢିବେ, ଦେଖିବେ, ହଁ ପ୍ରଭୁଙ୍କୁ କଣ ଦେବା, 500 ନୋଟ କଣ ପାଇଁ ଦରକାର, 1000 ଟଙ୍କା କଣ ପାଇଁ ଦରକାର ବୋଲି କହିକି ଏ ଦେଖି ଦେଖି ଦେଖିକି ଆଉ 10 ଟଙ୍କା ଚଳିବ, ଆଉ ପୁରୁଣା ନୋଟ ଯୋଉଟା ଚଳିବନି, ଯୋଉଟା ବ୍ୟାଙ୍କରେ ବି ଏବେ ବାହାରେ ମାର୍କେଟରେ ଚଳିବନି, ଏଇଟା ଚର୍ଚ୍ଚରେ ପକେଇଦେଲେ ପ୍ରଭୁଙ୍କୁ ଦେଇଦେଲେ ହେଇଗଲା, ସେ ଏଇଠି ଆମକୁ କିଛି ଅସୁବିଧା ନାହିଁ ନା। ସେଇ ମାର୍କେଟରେ ହେଲେ ଦେଖିବେ ଫେରେଇ ଦେବେ, ଦେଖି ଦେଖିକି ଖୋଜି ଖୋଜିକି ଦିଅନ୍ତି ସେମିତି। ହେଲେ ତାଙ୍କେ କହିଲେ କି ଏମିତି ଦେବା ଲୋକଙ୍କୁ କଣ ପ୍ରଭୁ ବି ଆଶୀର୍ବାଦ କରିବା ଲୋକ ପ୍ରଭୁ ତ ଜାଣିଛନ୍ତି, କିଏ ନ ଜାଣେ। ଇଭେନ୍ ସେ ଚର୍ଚ୍ଚରେ ଥିବା ଟ୍ରେଜରୀ ବି ଜାଣିନଥିବ କିଏ ଦେଇଛନ୍ତି ସେ ପଠା ନୋଟ। ମାତ୍ର ସେଇଠି ପ୍ରଭୁ ଦେଖୁଥିବେ ନା, ପ୍ରଭୁ ବି ଭାବିବେ ପିନି ଆଶୀର୍ବାଦ ଦେଲା ସମୟରେ ଏତେ ଭଲ ଆଶୀର୍ବାଦ ଆକୁ କାହିଁକି ଦେବା, ସାଇଡ କରିଦେବେ। ଏତେ ଭଲ ଆଶୀର୍ବାଦ ଆକୁ କାହିଁକି ଦେବା, ସାଇଡ କରିଦେବେ। ଯୋଉଟା ଫାଲତୁଟା, ଯୋଉଟା କାହାକୁ ଆବଶ୍ୟକତା ନାହିଁ, ମାମୁଲି ସେ ଆଶୀର୍ବାଦ ଦେବେ। ଆମେ କୋଉ ମନରେ ଦେଉଛୁ ବେଳେ ସେମିତି ଏକ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆମେ ପାଇବୁ। ଆମ ମନକୁ ପ୍ରଭୁ ଦେଖନ୍ତି। ସେଥିପାଇଁ ଷ୍ଟାର୍ଟିଂରେ ଏକା ଆଦାମ ହୱାଙ୍କ ପରେ ପରେ କାଇନ ହେବେଲଙ୍କ ବିଷୟରେ ପ୍ରଭୁ ଲେଖିଛନ୍ତି। ଦେବା ବିଷୟରେ ବହୁତ ଏକ୍ଜାମ୍ପଲ୍ସ ଅଛି। କାଇନ ବି ଆଣିକି ଦେଇଛି, ଏବେଲ ବି ଆଣିକି ଦେଇଛି। ମାତ୍ର ପ୍ରଭୁ କାଇନଙ୍କର ଯୋଉଟା ଆଣିଛନ୍ତି ତାକୁ ଗ୍ରହଣ କରିନଥିଲେ। ଏବେଲଙ୍କର ହୃଷ୍ଟ ପୃଷ୍ଟ ଦେଖିକି ବୋଲି କହିଛନ୍ତି, ହୃଷ୍ଟ ପୃଷ୍ଟ ଦେଖିକି ଦେଇଛନ୍ତି। ଜାଗତିକ ଆଶୀର୍ବାଦ ନାହିଁ, ଆତ୍ମିକ ଆଶୀର୍ବାଦ। ଜାଗତିକ ଆଶୀର୍ବାଦ ସହିତ ଆମେ ଯଦି କମ୍ପାରିଜନ କରିବା, ହଁ, ତାଙ୍କଠାରୁ ତ ମୋ ବେଶୀ ଅଛି, ମୋର ଆଠାରୁ ତ ମୋ ବେଶୀ ଅଛି, ବିଜାତି ମାନଙ୍କର ବି ବେଶୀ ଅଛି, ଘର, ଗାଡି, ଧନ ସମ୍ପତ୍ତି, ସୁନା, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ସେଇଟା ନାହିଁ। ପ୍ରଭୁଙ୍କ ଠାରେ ଆମେ ଯୋଉ ବ୍ଲେସିଂ ପାଇବା ସେଇଟା ସେପାରେଟ, ସେଇଟା ପରମାନେଣ୍ଟ ହେଇକି ରହିବ। ସେମିତି ଦିଅନ୍ତି ଆମ ପରମେଶ୍ୱର। ଆମେ ପରମେଶ୍ୱରଙ୍କୁ, ପ୍ରଭୁଙ୍କୁ ଦେଉଛୁ। ପ୍ରଭୁଙ୍କୁ ଆମେ କେମିତି ଭାବୁଛୁ ବେଳେ ଗୋଟେ ବଡ ଲୋକ, ରାଜା ମାନଙ୍କର ରାଜା, ସୃଷ୍ଟିକର୍ତ୍ତା, ତାଙ୍କ ଦ୍ୱାରା ଏକ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାହାଙ୍କ ଦ୍ୱାରା ଏକ ସାରା ସୃଷ୍ଟି ହେଇଛି, ତାହାଙ୍କ ଦ୍ୱାରା ଏକ ଆମେ ସବୁ ପାଇଛୁ। ଆମେ ଭାବିବା ଆମେ ଭଲ ଭଲ ଜିନିଷ, ବେଷ୍ଟ ଜିନିଷ ନେଇକି ଆମେ ପ୍ରଭୁଙ୍କୁ ଦେବୁ, ପ୍ରଭୁ ତା ବଦଳରେ ବହୁତ ଆଶୀର୍ବାଦ ଆମକୁ କରିବେ। ଏଇଠି ପଣ୍ଡିତ ମାନେ ଆସିକି ସୁନା, କୁନ୍ଦୁରୁ, ଗନ୍ଧରସ ସବୁ ଦେଇକି ପ୍ରଣାମ କରିଛନ୍ତି, ଯୀଶୁଙ୍କୁ ପୂଜା କରିଛନ୍ତି। ତାପରେ ସେ କେବେ ଦେଖିଲେ ମରିୟମଙ୍କ ସାଙ୍ଗରେ ଥିଲେ। ତାପରେ ସେଇଠି ପରେ ଆସିକି ତାଙ୍କେ ଭାବୁଛନ୍ତି ସେ ଘରୁ ତ ବାହାରି ପଡିଲେ, ହେରୋଦ ରାଜା କହିଛନ୍ତି ନା, ତାଙ୍କ ପାଖକୁ ଆମେ ଯିବା, ଯାଇକି କହିଦେବା ଏ ଖ୍ରୀଷ୍ଟ ମସିହ ରାଜା, ଯିହୁଦୀ ମାନଙ୍କ ରାଜା ଏଇଠି ଜନ୍ମ ହେଇଛନ୍ତି କହିବା ବେଳେ ଭାବିଲା ସମୟରେ କଣ ଆସି ବାହୁରି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ସ୍ୱପ୍ନ ମାଧ୍ୟମରେ କେମିତି ଜୋସେଫଙ୍କ ସହିତ ପ୍ରଭୁ କଥା କହିଲେ, ମରିୟମଙ୍କ ସହିତ ପ୍ରଭୁ କଥା କହିଲେ, ଏବେ ପଣ୍ଡିତ ମାନଙ୍କ ସହିତ ବି ପ୍ରଭୁ କଥା କହୁଛନ୍ତି। ସ୍ୱପ୍ନ ମାଧ୍ୟମରେ କଥା କହିଛନ୍ତି କଣ, ତୁମେ ଯାଇକି ହେରୋଦ ରାଜାଙ୍କୁ କିଛି କହିବନି, ଅନ୍ୟ ପଥ ଦେଇକି ତାଙ୍କ ଏବେ ସେ ପଥରେ ଆସିଲେ, ସେ ପଥରେ ଫେରିକି ଯାଇନାହାନ୍ତି, ଆଉ ଗୋଟେ ରାସ୍ତାରେ ତାଙ୍କ ଦେଶକୁ ପଳେଇଲେ ଯିବା ପାଇଁ ପ୍ରଭୁ କହିଛନ୍ତି। ବେଲେ କେତେ ପର୍ଯ୍ୟନ୍ତ ନକ୍ଷତ୍ରକୁ ଫଲୋ କରୁଥିଲେ ତାଙ୍କୁ ଭଲ ଗାଇଡେନ୍ସରେ ପ୍ରଭୁ ଚଲାଉଥିଲେ। ନିଜ ଇଚ୍ଛାରେ କେବେ ଗଲେ ସେବେ ରଙ୍ଗ ହେଇଗଲା। ଏବେ ବି ଭାବିଲେ ଯିବା ପାଇଁ ହେରୋଦ ରାଜାଙ୍କ ପାଖକୁ, ମାତ୍ର ପରମେଶ୍ୱରଙ୍କ ମହା ଅନୁଗ୍ରହ, ସେ ପରମେଶ୍ୱର ଜାଣିଛନ୍ତି ହେରୋଦ ରାଜା କେବେ ଜାଣିବ ସେ ଶିଶୁକୁ ମାରିଦେବ। ଏଇଠି ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି। ଷ୍ଟାର୍ଟିଂରୁ ଯୀଶୁଙ୍କୁ ମାରିବା ପାଇଁ ଶୈତାନ କେତେ କେତେ ପ୍ଲାନ୍ କରୁଥିଲା, ଗୋଟେ ନାହିଁ। ଷ୍ଟାର୍ଟିଂ ହାୱାଙ୍କ ଦ୍ଵାରା ପ୍ରଭୁ କହିଲେ ନା, ଆଦି ପୁସ୍ତକ 3:15ରେ କଣ କହିଛନ୍ତି? କନ୍ୟାଙ୍କ ଦ୍ଵାରା ଗୋଟେ ପୁତ୍ର ଜନ୍ମ ହେବ, ସେଟା ଆମେ ପଢିଦେବା। ସେବେଠୁ ସେ ଜଗିଛି। 3:15, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଘଇଟିକୁ ଆଘାତ କରିବ। ପ୍ରଭୁ ସେବେ ଏକା ଆଦାମ ହାୱା କେବେ ଭୁଲ କାମ କଲେ, ଅବାଧ୍ୟ ହେଲେ ହାୱାଙ୍କୁ, ସେବେ ଏକା ପ୍ରଭୁ କହିଦେଇଛନ୍ତି ସ୍ୱପ୍ନ ଏଇଟା ସର୍ପକୁ, ତୁମ୍ଭ ବଂଶ ଓ ନାରୀର ବଂଶକୁ ମଧ୍ୟ ଭୈର ଭାବ ଆମେ ଜନ୍ମାଇବା, ସେ ତୁମର ମସ୍ତକକୁ ଆଘାତ କରିବେ, ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ନାରୀର ବଂଶ, କନ୍ୟାଠାରୁ ନାରୀଠାରୁ ପୁତ୍ର ଜନ୍ମ ହେବେ, ସେ ଏକା ଶାସନକର୍ତ୍ତା ହେବ, ରାଜା ହେବ ବୋଲି ଜାଣିକି କେବେଠୁ ସେ ପ୍ଲାନ୍ କରୁଛି। ଏସ୍ତେର ବୁକ୍ ଆମେ ପଢିଛୁ ନା? ଏସ୍ତେର ବୁକ୍ରେ ହାମାନଙ୍କ ଦ୍ୱାରା ଯିହୁଦୀ ମାନଙ୍କୁ ମାରିବା ପାଇଁ ସେ ଚେଷ୍ଟା କରୁଥିଲା। ଯିହୁଦୀ ବଂଶରେ ଏକା ହବ ବୋଲି ଦାଉଦଙ୍କ ସନ୍ତାନ ବୋଲି ଗଣନା ହେବେ। ଯିହୁଦୀ ବଂଶକୁ ପ୍ରଭୁ ବାଛିଛନ୍ତି ନା, ସେବେଠୁ ସେ ଦେଖୁଛି ପ୍ରଭୁଙ୍କୁ ବେ ଯିହୁଦା ବଂଶକୁ ଏକା ନାଶ କରିବା ପାଇଁ, ନାରୀ ବଂଶ ବି ଲେଖା ଅଛି ନା, ଯିହୁଦା ବଂଶକୁ ଏକା ନାଶ କରିବା ପାଇଁ। ଯିହୁଦା ବଂଶ କାହିଁକି ବେଳେ ଜାକୁବ ତାଙ୍କର ପିଲାମାନଙ୍କୁ ଆଶୀର୍ବାଦ ଲେଖିଛନ୍ତି ନା, ଆଦି ପୁସ୍ତକ ଆମେ ଦେଖିବୁ ଲାଷ୍ଟରେ 49ରେ। ଆଦି ପୁସ୍ତକ 12ଟି ପିଲାମାନେ ଅଛନ୍ତି ନା ଜାକୁବଙ୍କର, ଜଣେ ଜଣଙ୍କୁ ନାଁ ଧରିକି ଜାକୁବ ଆଶୀର୍ବାଦ କଲେ। ସେଇଠି ଯିହୁଦା ବଂଶକୁ କଣ ଲେଖିଛନ୍ତି 8 ପଦରେ 49ରେ?
ଯିହୁଦା, ହେ ଯିହୁଦା, ତୁମ୍ଭର ଭାଇମାନେ ତୁମ୍ଭକୁ ପ୍ରଶଂସା କରିବେ। ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ। ତୁମ୍ଭର ପିତୃ ସନ୍ତାନ ମାନେ ତୁମ୍ଭକୁ ପ୍ରଣାମ କରିବେ।
ତାପରେ
ତାପରେ ପଢିବି ଆଉ 9 ପଦ। ଯିହୁଦା ସିଂହ ଶାବକ, ହେ ପୁତ୍ର, ତୁମ୍ଭେ ମୃଗ ବିଦାରଣରୁ ଉଠି ଆସିଲ। ସେ ନଇଁ ପଡ଼ିଲା, ସେ ସିଂହ ଓ ସିଂହର ନ୍ୟାୟ ଶୟନ କଲା, କିଏ ତାହାକୁ ଉଠାଇବ?
ସେତିକି। ଏଠି ଯିଏ ତୁମ ଭାଇମାନେ ତୁମକୁ ପ୍ରଶଂସା କରିବେ, ଯିହୁଦା ସିଂହ ପରି ଉଠିବ। ଏସବୁ ଆଗେଠୁ ଏକା ଜାକୁବ ଆଶୀର୍ବାଦ କରିଦେଇଛନ୍ତି ଯିହୁଦାଙ୍କୁ, ତୁମର ଭାଇମାନେ ତୁମକୁ ପ୍ରଣାମ ପ୍ରଶଂସା କରିବେ ବେଲେ ସେଇଠୁ ଏକା ତାଙ୍କର ବଂଶରେ ଏକା ଇସ୍ରାଏଲ ମାନଙ୍କୁ ପାଳନ କର୍ତ୍ତା ଆସିବ। ସେଥିପାଇଁ ଏଷ୍ଟେର ବୁକରେ ହାମାନଙ୍କ ଦ୍ୱାରା ଯିହୁଦା ବଂଶକୁ ନାଶ କରିବା ପାଇଁ ଶୈତାନ ପ୍ଲାନ କଲା। ତାପରେ ଏଇଠି ପ୍ଲାନ କରୁଛି, ଯୀଶୁଙ୍କ ଜନ୍ମ ହେଇଯାଇଛି ଜାଣିଲା ପରେ ହେରୋଦଙ୍କ ସମୟରେ ହେରୋଦଙ୍କ ରାଜାଙ୍କ ଦ୍ୱାରା ସେ ସମୟକୁ ଜାଣିକି ମାରିବା ପାଇଁ ଚେଷ୍ଟା କରୁଛି। ମାତ୍ର ଶୈତାନ କେତେ ତାର ପ୍ଲାନ କରୁ, କେତେ ଚଳ, ପ୍ରଭୁ ଆମର ସହବର୍ତ୍ତୀ ହେଇଛନ୍ତି। ପ୍ରଭୁ ତାଙ୍କେ ଯୋଉଟା ଭାବିଛନ୍ତି ତାଙ୍କର ପ୍ଲାନ ଅନୁସାରେ ସେ ସବୁକୁ ପ୍ରଭୁ ସୁରକ୍ଷା ଦେବେ। ଆମେ ଡରିବାନି, କିଏ ଆମକୁ ମାରିଦେବ ବୋଧେ, କିଏ କଣ କରିଦେବ। ପ୍ରଭୁ କଣ କରି, ଭୟ କରେ ନାହିଁ, ମୁଁ ତ ସାଙ୍ଗରେ ଅଛି। ପ୍ରଭୁଙ୍କ ବିନା ଅନୁମତିରେ ଆମ ବାଳକୁ ବି କିଏ ଛୁଇଁ ପାରିବେ ନାହିଁ, ଏଇଟା ବିଶ୍ୱାସ କରନ୍ତୁ। ପ୍ରଭୁଙ୍କ ବିନା ଅନୁମତିରେ ଆମେ ବାଳକୁ ବି କିଏ ଛୁଇଁ ପାରିବେ ନାହିଁ। ଏ ବାଳକୁ ପ୍ରଭୁ କାଉଣ୍ଟ କରିକି ରଖିଛନ୍ତି, ଆଖିର ପିତୁଳା ପରି ପ୍ରଭୁ ଆମକୁ ରଖିଛନ୍ତି। ଶୈତାନ କିଛି ବି ଆମକୁ କରିପାରିବ ନାହିଁ। ସେ ଚେଷ୍ଟା କରିବ, ମାତ୍ର ଅଲରେଡି ସେ ଫେଲ ହେଇଯାଇଛି। ସେ ଫେଲ୍ୟୁର, ତାର କିଛି ନାହିଁ। ଏଇଠି ବି ହେରୋଦଙ୍କ ସମୟରେ ଖ୍ରୀଷ୍ଟଙ୍କୁ ମାରିବା ପାଇଁ, କାହିଁକି ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଯୋଉ କ୍ରୁଶ ଉପରେ ଖ୍ରୀଷ୍ଟ କାର୍ଯ୍ୟ କରିବେ, ସେ ତା ଦ୍ୱାରା ସମସ୍ତେ ଜଗତରେ ପରିତ୍ରାଣ ପାଇବେ। ଶୈତାନ ଭଲ ଭାବରେ ଜାଣିଛି ସେ ଯିହୁଦା ଗୋତ୍ରକୁ ଏକା ନାଶ କରିଦେବେ। ଏବେ ଖ୍ରୀଷ୍ଟଙ୍କୁ ନାଶ କରିବା ପାଇଁ ସେ ଚେଷ୍ଟା କରୁଛି। ମାତ୍ର ପ୍ରଭୁ ସ୍ୱପ୍ନ ମାଧ୍ୟମରେ ସେଇ ଜ୍ଞାନୀମାନଙ୍କୁ କହିଲେ, ତୁମେ ଆଉ ଗୋଟେ ପଥ ଯାଇକି ଯାଅ।
ଏଇ ରାସ୍ତାରେ ଆସିଛନ୍ତି, ଫେରିକି ଆଉ ଗୋଟେ ରାସ୍ତାରେ ତାଙ୍କ ଦେଶକୁ ପଳେଇଲେ। କଷ୍ଟ ଲାଗିଥିବ, ମାତ୍ର ପରମେଶ୍ୱରଙ୍କ କଥାକୁ ତାଙ୍କେ ମାନିଲେ। ଏଇଠି ମରିୟମ କେବେ ଗର୍ଭବତୀ ହେଲା, ଜୋସେଫ ତାକୁ ଛାଡ଼ିବା ପାଇଁ ପ୍ଲାନ୍ କଲା, ମାତ୍ର ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁ ସ୍ୱପ୍ନ ମାଧ୍ୟମରେ ଏକା ତାଙ୍କୁ ଏକ କଲେ। ମରିୟମ ବି ସବୁ ସହିବା ଶକ୍ତି ମରିୟମକୁ ଦେଇଛନ୍ତି। ଏଇଠି ଆସିକି ଖ୍ରୀଷ୍ଟଙ୍କୁ ପ୍ରଣାମ କରିଛନ୍ତି ଲେଖା ହେଇଛି, ମାତ୍ର ମରିୟମକୁ ନାହିଁ। ଆଉ ଗୋଟେ ବିଷୟ ବି ଆମେ ବୁଝିବା। ଏଠି ଆସିଲେ ଯୀଶୁ, ଶିଶୁ ଯୀଶୁ ମରିୟମଙ୍କ ସଙ୍ଗରେ ଦେଖିଲେ, ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ତାହାଙ୍କୁ ବି ଯୀଶୁଙ୍କୁ, ମରିୟମକୁ ନାହିଁ। ବହୁତ ଲୋକ ମରିୟମକୁ ପୂଜା କରନ୍ତି, ଏଇଟା ବିଲକୁଲ ହବନି। ମରିୟମକୁ ପ୍ରଭୁ ବାଛିଲେ ଗୋଟିଏ ସାଧନ ଭାବରେ ଯୀଶୁଙ୍କୁ ଏଇ ପୃଥିବୀକୁ ଆଣିବା ପାଇଁ, ମାତ୍ର ମରିୟମ ପୂଜା ହେବା ପାଇଁ ଯୋଗ୍ୟ ନାହିଁ। ପ୍ରଭୁ ବାଛିଛନ୍ତି ତାକୁ ଯୀଶୁଙ୍କୁ ଜନ୍ମ ଦେବା ପାଇଁ, ତାଙ୍କ କାର୍ଯ୍ୟ କରିବା ପାଇଁ, ମାତ୍ର ମରିୟମକୁ ପୂଜା କରିବାର ନାହିଁ। ପଣ୍ଡିତମାନେ ଆସିକି ଯୀଶୁଙ୍କୁ ପ୍ରଣାମ କଲେ। ଏଇଟା ଆମେ ଜାଣିବାକୁ ପଡିବ। ବହୁତ ଲୋକ ମରିୟମକୁ ପୂଜା କରନ୍ତି ଆଉ ମରିୟମଙ୍କର ଫଟୋ ବି ଲଗାନ୍ତି। ଏତେ ଏବେ ମା ନା, ଯୀଶୁଙ୍କର ମା ନା, ଯୀଶୁଙ୍କର ମା ହେଇଛନ୍ତି, ମାତ୍ର ତାଙ୍କେ ପୂଜାର ଯୋଗ୍ୟ ନାହିଁ। ତାପରେ ଆଉ ଗୋଟେ ରାସ୍ତାରେ ଗଲା ସମୟରେ ରାଜା ହେରୋଦ କଣ ଜାଣିଦେଲା, ଏଇ ପଣ୍ଡିତ ମାନେ ମତେ ଠକିଲେ। ଜାଣିକି ସେ ପଣ୍ଡିତ ମାନଙ୍କ ଦ୍ଵାରା ଯୋଉ ଡେଟ୍ କୁ ଜାଣିଦେଲା, ସେ ଡେଟ୍ ଅନୁସାରେ ସେ ରାମା ଓ ସେ ଅଞ୍ଚଳରେ ପାଖାପାଖି ସେ ଜାଗାରେ 2 ବର୍ଷରୁ କମ ପୁଅ ପିଲାମାନେ ସମସ୍ତଙ୍କୁ ମାରିଦେଲା। ଏ କେତେ କଠିନ ରାଜା, କେତେ ଏବେ ସାନ ସାନ ପିଲାମାନଙ୍କୁ ମାରିବା ପାଇଁ ସେ ଅର୍ଡର ଦେଇଛି ବେଳେ ସେ କେତେ ଭୟଙ୍କର, କିଛି ଦୟା ନାହିଁ। ସାନ ସାନ ପିଲାମାନଙ୍କୁ ସେ ମାରିଦେଲା। ମାତ୍ର ପ୍ରଭୁ ସେଇଠି ଯୀଶୁଙ୍କୁ ରକ୍ଷା କଲେ। ଯୀଶୁଙ୍କୁ ସେଇଠି ରକ୍ଷା କରିକି ସେ ଜାଗାରେ ଏକା କଣ କହିଲେ, ଜୋସେଫଙ୍କ ସହିତ ବି ପ୍ରଭୁ ସ୍ୱପ୍ନ ମାଧ୍ୟମରେ କଥା କହିଲେ, ଶିଶୁକୁ ମାରିବା ପାଇଁ ହେରୋଦ ଖୋଜୁଛନ୍ତି, ସେଥିପାଇଁ ତୁମ ମିଶରକୁ ଯାଅ, ମିଶରକୁ ଯାଅ। ଜୋସେଫ ଓ ମରିୟମ ତାଙ୍କେ ଅଛନ୍ତି ବହୁତ ଗରିବ ଥିଲେ, ନାଇଁ କି? ଆଉ ଏମିତି ଜନ୍ମ ହେଇଛନ୍ତି, ଏବେ ତାକୁ ଧରିକି ମିଶର ଦେଶକୁ ଯିବା ପାଇଁ, ଅନ୍ୟ ଦେଶକୁ ଯିବା ପାଇଁ ପ୍ରଭୁ କହିଛନ୍ତି। ମା ବାପା ଜୋସେଫ ଓ ମରିୟମ ବି ପ୍ରଭୁଙ୍କ କଥା ଶୁଣୁଥିଲେ, ସ୍ୱପ୍ନ ମାଧ୍ୟମରେ ପ୍ରଭୁଙ୍କ କଥାକୁ ମାନୁଥିଲେ। ଆମର ଜୀବନ ସେମିତି ଥିବାର ଅଛି। ମରିୟମ ଓ ଜୋସେଫ ଗୋଟେ ଆଦର୍ଶ ଭାବରେ ଆମକୁ ଅଛନ୍ତି। ତାଙ୍କ ମଧ୍ୟରେ ପୂଜା ପାଇବା ଯୋଗ୍ୟ ନାହିଁ, ମାତ୍ର ଗୋଟେ ଆଦର୍ଶ। ପରମେଶ୍ୱରଙ୍କ କଥାକୁ ଶୁଣି ପାରୁଥିଲେ ଆଉ ତାଙ୍କେ ସେମିତି ପାଳନ ବି କରୁଥିଲେ। କଷ୍ଟ ହେଲେ ବି ଆମେ ସେମିତି ଥିବାର ଅଛି। ମରିୟମ ଜୋସେଫ ଆମ ଗୋଟେ ଆଦର୍ଶ। ପ୍ରଭୁଙ୍କ କଥା ଶୁଣିବା, ସେମିତି ପାଳନ କରିବା, କଷ୍ଟ ଲାଗିଲେ ବି। ଏ ପୃଥିବୀରେ ଥିଲା ସମୟରେ ଆମକୁ କଷ୍ଟ ଲାଗିବ। କେତେଟା ବିଷୟ ପ୍ରଭୁ କହିବେ ତାଙ୍କର ପ୍ରେମକାରୀ ଲୋକଙ୍କୁ ଏକା ଆମେ ଜାଣିପାରୁଛୁ ଏଇଟା ମୋର ଇଚ୍ଛା, ତୁ ଏମିତି ବଞ୍ଚିବୁ କି? ମାତ୍ର ଆମେ କଣ, ନା ନା, ଏ ଜଗତରେ ମୁଁ କେମିତି ଏମିତି ବଞ୍ଚିବି, ବହୁତ କଷ୍ଟ ଲାଗିବ ମତେ, ମୁଁ ସବୁ କେତେଟାକୁ ତ୍ୟାଗ କରିବାକୁ ପଡିବ, ତ୍ୟାଗ କରିବାକୁ ପଡିବ ଆମକୁ। କେତେଟା ବିଷୟ ପ୍ରଭୁ କହିବେ ତାକୁ ମାନିକି ଚାଲିଲା ସମୟରେ ଆମକୁ କେତେ ସାକ୍ରିଫାଇସ୍ ଜୀବନ କାଟିବାକୁ ପଡିବ। କେତେଟା ବିଷୟକୁ ତ୍ୟାଗ ନ କଲେ କେତେଟା ବିଷୟ ଆମେ ପାଇପାରିବାନି। ଜୋସେଫ ଓ ମରିୟମ ବହୁତ ତ୍ୟାଗ କରିଥିଲେ, ଜୀବନକୁ ବହୁତ ସାକ୍ରିଫାଇସ୍ କଲେ ପ୍ରଭୁଙ୍କ ପାଇଁ। ଆଉ କେମିତି ପରମେଶ୍ୱର ତାଙ୍କୁ ସ୍ୱପ୍ନ ମାଧ୍ୟମରେ ହଉ କୋଉ ମାଧ୍ୟମରେ କହିଲେ ସେଟା ଶୁଣୁଥିଲେ, ଜାଣୁଥିଲେ, ସେମିତି ଆଚରଣ ବି କରୁଥିଲେ।
ଆଦର୍ଶ ସ୍ୱରୂପ ହେଇଛନ୍ତି ଯିବା ସମୟରେ ନା, ଗୋଟେ ଆଦର୍ଶ ଭାବରେ। ଆଉ ରାତ୍ରି ସମୟରେ ସେ ଶିଶୁଙ୍କୁ ନେଇକି ମିଶରକୁ ପଳେଇଲେ। ତାପରେ ହେରୋଦ ରାଜା ମଲା ପରେ ଆଉ ଥରେ ପ୍ରଭୁ ଜୋସେଫଙ୍କ ମରିୟମଙ୍କ ସହିତ କଥା ହେଲେ, ତୁମେ ପୁନର୍ବାର ନଜରେତକୁ, ଇସ୍ରାଏଲ ଦେଶକୁ ଆସ, ନଜରେତକୁ ଆସିଯାଅ। କାହିଁକି? ଯୋଉ ଲୋକ ମାରିବା ପାଇଁ ଚାହୁଁଥିଲେ ସେ ହେରୋଦ ମରିଗଲା, ତାଙ୍କର ପୁଅ ଇବେ ଆର୍କେଲାୟୁ ଇବେ ଯିହୁଦା ଦେଶକୁ ପାଳନ କରୁଛନ୍ତି। ହେଲେ ତାଙ୍କେ ଫେରିକି ନଜରେତକୁ ଆସିଲେ। ସେଥିପାଇଁ ଲେଖା ହେଇଛି ନା, ନାଜରେତୀୟ ବୋଲି ଖ୍ୟାତ ହେବେ। ଯୀଶୁଙ୍କୁ ନଜରେତ ବୋଲି କହୁଛନ୍ତି ନା, ନଜରୀୟ ଗୀତ ବି ଗାଉଛନ୍ତି, ନଜରୀୟ ଯୀଶୁ ବୋଲି। ମିଶରରୁ ଇସ୍ରାଏଲ ଦେଶରେ ନଜରେତ ଜାଗାକୁ ଆସିଛନ୍ତି। ସେଇଠୁ କେତେ କେତେ ମାସ କେତେ ବର୍ଷ ସେଇଠି ରହିଲେ, ସେଥିପାଇଁ ନାଜରେତୀୟ ବୋଲି ଖ୍ୟାତ ହେଲେ। ଆହୁରି ବେଶୀ ଡେପ୍ଥ ଅଛି ଆଇରେ, ମୁଁ ମାତ୍ର ଉପରେ ଉପରେ ଟିକେ ଟିକେ କହିଛି, ଆହୁରି ବହୁତ ଡେପ୍ଥ ଅଛି। ଆମେ ଯୀଶୁଙ୍କ ଜନ୍ମ ବିଷୟ, ମରିୟମକୁ ପୂଜା କରିବାର ନାହିଁ। ମରିୟମ ଓ ଜୋସେଫ ଗୋଟେ ଆଦର୍ଶ ଭାବରେ ରହିଛନ୍ତି, ମାତ୍ର ଯୀଶୁଙ୍କୁ ଏକା ଆମେ ପୂଜା କରିବାର ଅଛି। ଯୀଶୁ ଏକ ପରିତ୍ରାଣ କର୍ତ୍ତା ଭାବରେ ଜନ୍ମ ହେଇଛନ୍ତି। ଆଉ ଯୀଶୁଙ୍କୁ ମାରିବା ପାଇଁ, ପରିତ୍ରାଣ କର୍ତ୍ତା ସେ ବଂଶକୁ ଏକା ମାରିବା ପାଇଁ ଶୈତାନ କେତେ ଚେଷ୍ଟା କରୁଥିଲା ଷ୍ଟାର୍ଟିଂରୁ, ମାତ୍ର ଫେଲ ହେଇଗଲା। ପ୍ରଭୁ ସବୁ ଜାଗାରେ ରକ୍ଷା କରି କରିକି ଆସିଛନ୍ତି। ହାମାନଙ୍କ ଦ୍ୱାରା ଯିହୁଦା ବଂଶକୁ ନାଶ କରିବା ପାଇଁ ଚେଷ୍ଟା କଲା ସମୟରେ ପ୍ରଭୁ ଏସ୍ତେରକୁ ଉଠେଇଲେ। ଏସ୍ତେରଙ୍କ ଦ୍ୱାରା ଇସ୍ରାଏଲ ମାନଙ୍କୁ ପ୍ରଭୁ ରକ୍ଷା କଲେ। ଆଉ ଏଇଠି ବଡ଼ ବଡ଼ ପଣ୍ଡିତମାନେ ହେଲେ ବି ପଥଭ୍ରଷ୍ଟ ହେବାର ଚାନ୍ସେସ୍ ଅଛି। ଆମେ ବାକ୍ୟକୁ ଭଲ ଭାବରେ ଜାଣିଲେ ବି ପଥଭ୍ରଷ୍ଟ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ବହୁତ ଜାଗ୍ରତରେ ଜୀବନ କାଟିବା, ବାକ୍ୟକୁ ଭଲ ଭାବରେ ବୁଝିବା, ପବିତ୍ର ଆତ୍ମାଙ୍କର ଗାଇଡେନ୍ସରେ ଆମେ ଚାଲିବା, ନିଜ ବୁଦ୍ଧିରେ ଆମେ ଆହୁରି ପଡ଼ିବାନି। ପ୍ରଭୁଙ୍କ ଇଚ୍ଛା ଜାଣିକି ଷ୍ଟେପ୍ସ ନେବା। ସେ ପଣ୍ଡିତ ମାନଙ୍କର ଭୁଲ ହେତୁ ହେରୋଦ କଣ କଲେ, ସେ ଡେଟକୁ ସମୟକୁ ଜାଣିଦେଲେ। ତାପରେ ପ୍ରଭୁ ପଣ୍ଡିତ ମାନଙ୍କୁ ଗାଇଡ କଲେ ସ୍ୱପ୍ନ ମାଧ୍ୟମରେ, ସେ ଅନ୍ୟ ପଥରେ ପଳେଇଲେ, ମାତ୍ର ସେ ଡେଟ୍ ସେ ସମୟ ହେରୋଦ ଜାଣିଦେଲେ। କେତେ ପିଲାମାନେ ସେ ଟାଇମରେ ମରିଗଲେ, ବଧ କରିବାକୁ ପଡିଲା, ବଧ କଲେ ନା। ଟିକେ ଭୁଲ ହେତୁ କେତେ ବଡ ଘଟଣା ହେଇଛି। ମାତ୍ର ଏ ସବୁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସବୁ ଘଟିଛି। ସବୁ ଜାଗାରେ ପ୍ରଭୁ ତାହାଙ୍କ ଇଚ୍ଛା ଅନୁସାରେ ଗୋଟେ ଗୋଟେ ଷ୍ଟେପ୍ କରି କରିକି ଆସିଛନ୍ତି। ଆମ ଜୀବନରେ ବି କେବେ କେବେ ହବ ଉତ୍ଥାନ ପଥାନ ଆସୁଛି, କେବେ କେବେ ଭୁଲ ହେଇଯାଉଛି, କେବେ କେବେ ଠିକ ହଉଛି। ଏସବୁ ପରମେଶ୍ୱରଙ୍କ ଇଚ୍ଛା, ପରମେଶ୍ୱରଙ୍କ ଗାଇଡେନ୍ସରେ ଆମେ ଚାଲୁଥିବା। ସବୁ ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ସବୁକୁ ଲେଭେଲ ତାଙ୍କର ଉଦ୍ଦେଶ୍ୟ ଅନୁସାରେ ସବୁ କରୁଛନ୍ତି। ସେ ପ୍ରଭୁଙ୍କ ଏକ ମହିମା ହଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।